ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ଭଲରେ ଅଛୁ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଏଇ ଭିଡ଼ିଓଟି ସନ୍ଧ୍ୟାବେଳେ ଆରମ୍ଭ କରିଛି। ଆଉ ଆମେ ସମସ୍ତେ ରେଡ଼ି ହୋଇକି ବାହାରି ପଡ଼ୁଛୁ କେଉଁଠିକି ଯିବା ପାଇଁ, ଆମ ତିହିଡି ଦୁର୍ଗା ଦେଖିବାକୁ ଯିବା ପାଇଁ ବାହାରି ପଡ଼ୁଛୁ। ଆଉ ଏବେ ତ ସନ୍ଧ୍ୟା 6ଟା ବାଜିଗଲାଣି। ଆଉ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ତିହିଡ଼ିରେ କେମିତି ଦୁର୍ଗା ହୁଏ। ଏଇଟା ଆମର ଫାର୍ଷ୍ଟ ଟାଇମ୍ ମାନେ ତିହିଡ଼ିର ଦୁର୍ଗା ଦେଖିବା। କଲିକତାରେ ସବୁ ବର୍ଷ ଦେଖିଛି, ଦେଖି ଆସୁଥିଲି, ଏଥରକ ଆଉ ମୁଁ ଦେଖିପାରିଲି ନାହିଁ। ଠିକ୍ ଅଛି ସାଙ୍ଗମାନେ, ମୁଁ ତ ରେଡ଼ି ହେଇଯାଇଛି। ଆଉ କେମିତି ଦେଖାଯାଉଛି ଆପଣମାନେ ନିଶ୍ଚିତ କମେଣ୍ଟରେ କହିବେ। ଆଉ ଆପଣମାନେ ଚାଲନ୍ତୁ ଦେଖିବା ଆମ ତିହିଡ଼ିର ଦୁର୍ଗା। ସାଙ୍ଗମାନେ, ଆସିକି ଆମ ବଜାର ଉପରେ ପହଞ୍ଚିସାରିଛି। ଆଉ ଦେଖନ୍ତୁ, ଆମ ବଜାରରେ ଲାଇଟ୍ ସବୁ ଲଗା ହେଇଛି। ଦେଖନ୍ତୁ, ଆମ ପୁଅ ଝିଅ ଆସୁଛନ୍ତି। ଦେଖନ୍ତୁ, ସଜାସଜି ହେଇଛି, ଲାଇଟ୍ କଣ ଦେଖାଯାଉଛି। ଆସିକି ଆମେ ପହଞ୍ଚିଗଲୁ। ଦେଖ, ଏଇଟା ଗେଟ୍ ସାମ୍ନାଟା। ଏଠି ବଳି ଦିଆହବ, କଖାରୁ ସବୁ ରଖିଛନ୍ତି। ଏଠି ଦୀପ କିଣିକି ନବୁ। ହେଲା, ଦେଖନ୍ତୁ କେତେ ଲୋକ ବାବା, ବହୁତ ଲୋକ। ସାଙ୍ଗମାନେ, ଆମର ଠାକୁର କତିରେ ଭୋଗରାଗ ସବୁ କାମ ସରିଗଲା। ଆଉ ଝିଅ ହେରିକା ଯାଇଛନ୍ତି, ସେ ଠାକୁର କତିରୁ ପାଦୁକା ପାଇବେ। ମୋର ସବୁ କାମ ସରିଯାଇଛି ହେଲା। ଆଉ କେମିତି ମା ଦୁର୍ଗା ହେଇଛନ୍ତି କମେଣ୍ଟରେ ନିଶ୍ଚିତ କହିବେ। ପ୍ରବଳ ଗରମ ହଉଛି, କେତେ ସାରା ଲୋକ ଦେଖନ୍ତୁ। ଏଟା ହେଲା ତିହିଡ଼ିର ହେଲା। ଆଉ ଏପଟେ ସବୁ ବସିଛନ୍ତି ଗୁରୁଜନ ଲୋକମାନେ। ଆଉ ବହୁତ ଖୁସି ବି ଲାଗିଲା, ଯାଉ ତିହିଡ଼ିରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦୁର୍ଗା ଠାକୁର ଦେଖିଲି। ସରିଗଲା ଆମର, ଆମେ ଏବେ ସମସ୍ତେ ଯିବା ନା କଣ କହୁଛ? ହଁ, ପ୍ରବଳ ଗରମ ହଉଛି। ବୁଲାବୁଲି କରିବା ଦେଖିବା, ମୋ ଝିଅ କହୁଛି। ହଉ ହଉ, ଚାଲ। କଣ ଦେଖିବେ ସେମାନେ କହୁଛନ୍ତି ତମେ ଦେଖ। ବଡ ଦେଖ ଆମ ତିହିଡି ବଜାର, କେତେ ଲୋକ ଲୋ ମା। ବହୁତ ଖୁସି ଲାଗୁଛି, ବହୁତ ବଢିଆ ବି ଲାଗୁଛି। ଆଜି ତ ମୋର ଉପବାସ, କଣ ଖାଇବି ଭାବୁଛି। ବିନା ପିଆଜ ରସୁଣରେ ଖାଇବାକୁ ପଡିବ। ଦୁର୍ଗାଙ୍କ କତିରେ ପାଦୁକା ପାଇ ନେଇଛି। ଷ୍ଟେସନାରୀ ଜିନିଷ ସବୁ କଣ ପଡିଛି?
ଇଏ 2 6।
ଏଟା ଧର।
ଖୋଲିକି ଦେଖିଲୁ, ଖୋଲିଦେବ, ଦେଖିଦେବ ଟିକେ।
ଏଗୁଡା କେତେ ଲେଖା?
50 ଟଙ୍କା। ଏ ଗଡ଼େଇ ପକେଇବେ ସବୁ। ହଁ, ଏ ସେ ଫୁଲ ଗଡ଼େଇ ପକେଇବେ, ଭଲ ହବ। 10 ଟଙ୍କା।
କଣ ଏସବୁ?
ଏ 5 ଟଙ୍କା। ଏ ବଡ଼।
ଏଗୁଡା କେତେ ଲେଖା?
10 ଟଙ୍କା। 20 ଟଙ୍କା ନେବୁ ନା କଣ? 20 ଟଙ୍କା ନେବୁ।
ହଁ, ଦଉଛି। ପଡିଗଲା, କଣ ହେଲା ତାର? ପାଗିଳି ହେଇଯାଉଛି।
କେତେ ସାରା ଜିନିଷ ସବୁ ପଡିଛି। ତୁ କଣ ଖାଇବୁ? ଯାଅ ଯାଅ, ସେପଟୁ ଯାଅ, କହିବ ଯାଅ।
ଏଇଟା କିଏ ଧରିବ?
ଦେଖ ସାଙ୍ଗମାନେ, ଆମେ ଚାଟ୍ ଖାଇମୁ ହେଲା, ବିନା ପିଆଜରେ। ସାଙ୍ଗମାନେ, ଚାଟ୍ ଖିଆ ସରିଗଲା, ଏବେ କଣ ଖିଆ ହବ? ଆଇସ୍କ୍ରିମ ଖିଆ ହବ ହେଲା। ଆଇସ୍କ୍ରିମ ପାଖରେ ଠିଆ ହେଇଛୁ, ଆଇସ୍କ୍ରିମ ଖାଇବୁ। ଆଉ ବହୁତ ସାରା ଭିଡ଼, ଆମେ ପଳେଇ ଯିବୁ କାହିଁକି ଆଇସ୍କ୍ରିମ ଖାଇବା। ସାଙ୍ଗମାନେ, ଆମେ ଆସିକି ଠାକୁର କତିରୁ ପାର ହେଇକି ପଳେଇ ଆସିଲୁ। ଦେଖନ୍ତୁ, ପ୍ରାୟ ଲୋକ ବି ଯିବା ଆସିବା କରୁଛନ୍ତି। ଆଉ ଆମର ଗଲୁ, ପଳେଇ ଆଇଲୁ, କାହିଁକି ନା ଆମ ସହିତ କେହି ବଡ଼ ପିଲା ଗୋଟେ ନାହାନ୍ତି। ମୁଁ, ଆମ ପୁଅ, ଝିଅ ଆଉ ମାଉସୀ ଝିଅ ତିନି ଜଣ। ସେଇଥିପାଇଁ ଗଲୁ, ପଳେଇ ଆସିଲୁ। ଆଜିକାଲି ବେଳକାଳ ଯେମିତି, ଆଉ ରହିହବ? ସେଥିପାଇଁ ପଳେଇ ଆସିଲୁ। ସାଙ୍ଗମାନେ, ଆସିକି ଘରେ ପହଞ୍ଚି ସାରିଛୁ ଆଉ ଟିକେ ବସିଛୁ। ଚାଲି ଚାଲି ଗଲୁ, ଚାଲି ଚାଲି ପାଇଲୁନି। ଉପାସନା ପୁରା ଦେହଟା ଗୋଟେ କେମିତି କେମିତି ହେଇଯାଉଛି। ଆଉ ଆଜି ହେଉଛି ଅଷ୍ଟମୀ। ଆପଣମାନଙ୍କୁ ଅଷ୍ଟମୀ ଭିଡ଼ିଓ କେମିତି ଲାଗିଲା? ଯାହା ଅଳ୍ପ ଟିକେ ବନେଇଛି, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ସମସ୍ତେ କମେଣ୍ଟରେ ଲେଖିବ ମା ଦୁର୍ଗା ବୋଲିକି। ମୁଁ ଆଶା କରୁଛି ସମସ୍ତେ ଲେଖିବ ମା ଦୁର୍ଗା ବୋଲିକି। ଠିକ ଅଛି, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କଲି। ପୁଣି ଆପଣମାନଙ୍କ ସହିତ ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।